ନମସ୍କାର, ମୁଁ ଦୀପ୍ତି। ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ୍ କିଚେନ୍। ଆଜି ପ୍ରିପାରେସନ୍ ଚାଲିଛି ଟିଫିନ୍ ସର୍ଭିସର। ଆଉ ଆଜି ଟିଫିନ୍ ସର୍ଭିସରେ ଅଛି ଡାଲ ଫ୍ରାଏ, ତା ସାଙ୍ଗରେ ଭେଣ୍ଡି ଆଳୁ ଭଜା। ମୁଁ ଆଗ ଆକୁ ପ୍ୟାକିଂ କରି ରଖିଦେବି, ଯେହେତୁ ମୋର ବନି ସାରିଛି, ପ୍ରିପାରେସନ୍ ବହୁତ ଜଲ୍ଦି ହେଇସାରିଛି। ଆକୁ ପ୍ୟାକିଂ କରି ରଖିଦେବି, କାହିଁକି ନା ମୋର ଆପରେ ମୁଁ ନନଭେଜ୍ ବନେଇବାକୁ ଯାଉଛି ଘର ପାଇଁ। ଆଉ ମୁଁ ଟିଫିନ୍ ସର୍ଭିସ୍ ଯାହାକୁ ଦେଉଛି, ସେମାନେ ଆଜିର ଦିନରେ ନନଭେଜ୍ ଖାଇବେନି। ତେଣୁ ମୁଁ ଟିଫିନ୍ ସର୍ଭିସରେ ଆଜି ନନଭେଜ୍ ଦେଉନି। ତ ଭେଜ୍ ଆଗ ମୁଁ ତାଙ୍କର ପ୍ୟାକିଂ କରିକି ସାଇଡ଼୍ କରିଦେବି, ତାପରେ ମୁଁ ନନଭେଜ୍ ବନେଇବି। ଆଉ ଯେଉଁ କୋଶ୍ଚିନ୍ ଆସୁଛି କେମିତି ଷ୍ଟାର୍ଟ କରିବୁ କ୍ଲାଉଡ୍ କିଚେନ୍ ହେଉ ବା ଟିଫିନ୍ ସର୍ଭିସ୍ ହେଉ, ତ ତାର ସର୍ଟରେ ମୁଁ ଆନ୍ସର୍ ଦେବି। ଆପଣ ଏଥିପାଇଁ ଗୋଟେ ମେଟ୍ରୋ ସିଟିରେ ରହୁଥିବା ଦରକାର। ମେଟ୍ରୋ ସିଟି ନହେଲେ ବି ଗୋଟେ ସିଟିରେ କମ୍ ସେ କମ୍ ରହୁଥିବା ଦରକାର, କାହିଁକିନା ଗାଁରେ ଏସବୁ ଚାଲିବା ତ ବହୁତ ମୁସ୍କିଲ। ଆଉ ଯେଉଁଠି ହଷ୍ଟେଲ ଅଛି ବା କମ୍ପାନୀ ବଗେରା ଅଛି, ସେଠିକି ଆପଣଙ୍କୁ ଯାଇକି ନିଜର ପ୍ରମୋସନ୍ କରିବାକୁ ପଡ଼ିବ। ଆଉ ଯେବେଠୁ ଅର୍ଡ଼ର ଆସିଲା, ସେବେଠୁ ଆପଣଙ୍କର କ୍ଲାଉଡ୍ କିଚେନ୍ ଷ୍ଟାର୍ଟ ହେଲା ମାନି ନିଅନ୍ତୁ। ସେମିତି କୌଣସି ବିଧିବଦ୍ଧ ପ୍ରୋସେସ୍ ତ ନାହିଁ। ଆଉ ସ୍ୱିଗି ଜୋମାଟୋରେ କାମ ନ କଲେ ଆପଣଙ୍କୁ କୌଣସି ଲାଇସେନ୍ସ ବି ଦରକାର ନାହିଁ।